ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ 600 ଗ୍ରାମର ଗୋଟେ ଖଙ୍ଗା ମାଛ ନେଇଛି। ଏହାକୁ ଭଲ ଭାବରେ ସଫା କରିକି କାଟି ନେବି। ମାଛକୁ ଏହିପରି ଭାବରେ କାଟି ନେଇଛି। ଏବେ ଏଥିରେ ଅଳ୍ପ କିଛି ଲୁଣ ଏବଂ ହଳଦୀ ଦେଇକି ଭଲ ଭାବରେ ଗୋଳାଇ ନେବି। ଗୋଟିଏ ବଡ଼ ସାଇଜ୍ର ଆଳୁକୁ ନେଇକରି ଏହିପରି ଭାବରେ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ଏବେ ଗୁଣ୍ଡ ମସଲାକୁ ନେଇକି ତାହାର ଏକ ମସଲା ପ୍ରସ୍ତୁତ କରିନେବା। ହଳଦୀ ଗୁଣ୍ଡ 1 ଚାମଚ, ଲାଲ ଲଙ୍କା ଗୁଣ୍ଡ 1 ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଫିସ୍ ମସଲା 1 ଚାମଚ। ଏଥିରେ ଅଳ୍ପ ପାଣି ଦେଇ ମସଲାକୁ ଭଲ ଭାବରେ ଗୋଳାଇ ନେବା। ଗୁଣ୍ଡ ମସଲା ଆମର ପ୍ରସ୍ତୁତ ହୋଇଯାଇଛି। ଅଦା ରସୁଣକୁ ନେଇକି ଏହିପରି ଭାବରେ ଛେଚି ନେଇଛି। ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ନେଉଛି। କଡ଼େଇ ଗରମ ହୋଇଗଲା ପରେ ଏଥିରେ ତେଲ ପକାଇ ନେବି। କଡ଼େଇ ଗରମ ହୋଇଯାଇଛି, ଏଥିରେ ମୁଁ ତେଲ ପକାଇ ନେଉଛି। ତେଲ ଗରମ ହୋଇଗଲାଣି, ଏଥିରେ ମାଛ ଗୁଡ଼ିକୁ ପକାଇ ନେବା। ଏହିପରି ଭାବରେ ସମସ୍ତ ମାଛକୁ ଭାଜି ନେବି। ସମସ୍ତ ମାଛକୁ ଭାଜି ସାରିଲା ପରେ କାଟିକି ରଖିଥିବା ଆଳୁକୁ ଭାଜି ନେବା। ଆଳୁରେ ଅଳ୍ପ ଟିକେ ଲୁଣ ପକାଇ ନେଉଛି। ଆଳୁ ଭଜା ସରିଗଲା ପରେ କଡ଼େଇରେ କିଛି ତେଲ ବଳି ପଡ଼ିଛି, ସେଥିରେ ମୁଁ ପିଆଜକୁ ପକାଇ ନେଉଛି। ପିଆଜ ଆମର କଲର୍ ଆସିଗଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ବର୍ତ୍ତମାନ ଅଦା ଓ ରସୁଣକୁ ଛେଚିକି ରଖିଥିଲି, ତାହାକୁ ଏବେ ପକାଇ ନେଉଛି। ଟମାଟୋକୁ ପକାଇ ନେଉଛି। ପ୍ରସ୍ତୁତ କରି ରଖିଥିବା ଗୁଣ୍ଡ ମସଲାକୁ ଏବେ ପକାଇ ନେଉଛି। ଏହାପରେ ଭଲ ଭାବରେ ଗୋଳାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ପକାଇ ନେଉଛି। ଏବେ କିଛି ସମୟ ପାଇଁ କଭର୍ କରିନେବା। କଭର୍ ଖୋଲିକି ଭଲ କରି ଆମେ ଟିକେ ମସଲାକୁ ଗୋଳାଇ ନେବା। ଭାଜିକି ରଖିଥିବା ଆଳୁକୁ ପକାଇ ନେବା। ମସଲା ଆଳୁ ସହିତ ଭଲ ଭାବରେ କଷି ହେଇଗଲା ପରେ ତରକାରୀ ପାଇଁ ଆମର ଯେତିକି ଝୋଳ ଦରକାର ସେତିକି ପାଣି ଆମେ ଏଥିରେ ନେଇଯିବା। ମୁଁ ପାଣିକୁ ଫୁଟେଇକି ରଖିଥିଲି, ମୁଁ ଏଥିରେ ଝୋଳ ପାଇଁ ତାକୁ ନେଉଛି। ଏବେ ଆମେ ଲୋ ଫ୍ଲେମ୍ରେ କିଛି ସମୟ କଭର୍ କରି ରଖିବା। ଏବେ ମୁଁ ଧନିଆ ଗୁଣ୍ଡ ହାଫ୍ ଚାମଚ ପକାଇ ନେଉଛି। ବର୍ତ୍ତମାନ ମାଛକୁ ପକାଇ ନେଉଛି। ପକାଇ ସାରିଲା ପରେ ଲୋ ଫ୍ଲେମ୍ରେ କଭର୍ କରିନେବା କିଛି ସମୟ ପାଇଁ। ଫ୍ରେଣ୍ଡସ୍, ଆମର ମାଛ ତରକାରୀଟି ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଏଥିରେ ଗରମ ମସଲା ଟିକେ ପକାଇ ନେବା। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏହିପରି ମାଛର ରେସିପି ପ୍ରସ୍ତୁତ କରିକି ଘରେ ଖାଆନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। Thank you.